Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଷଷ୍ଠ ଅଧ୍ୟାୟ ଥିଲା ଦଶମ ଶ୍ରେଣୀର ଭୂଗୋଳ ବହିରେ କୃଷି, ତ ତା'ର ଅଲରେଡ଼ି ଆମେ 7ଟି ପାର୍ଟ ପଢ଼ି ସାରିଲେଣି ଏବଂ ତା'ର ଯାହା ବି କିଛି ବିଷୟବସ୍ତୁ ଥିଲା ସେଇ ପାଠଟିରେ ତୁମର, ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ ପାର୍ଟରେ ଭଲସେ ଗୋଟିଏ ଗୋଟିଏ ଟପିକ୍କୁ ନେଇକି ବୁଝେଇଛି। ତ ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ ସେଇ ଭିଡ଼ିଓକୁ, ତାହେଲେ ନିହାତି ଭାବେ ଡେସ୍କ୍ରିପସନ୍କୁ ଯାଅ, ସେଠି ତୁମମାନଙ୍କ ପାଇଁ ଲିଙ୍କ୍ ରହିଛି, ସେଠି ଯାଇକି ଦେଖିଲେ ତୁମେମାନେ ବୁଝିପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ତୁମେମାନେ ଯେମିତି ଦେଖୁଛ, ଆମେ ତୁମର ଯେଉଁ ପାଠ୍ୟ ପୁସ୍ତକ ରହିଛି, ଯେଉଁ ପଢ଼ା ବହି ରହିଛି, ସେଥିରେ ତୁମର କିଛି କୋଶ୍ଚିନ୍ସ ରହିଛି, ସେ କୋଶ୍ଚିନ୍ର ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ ନିହାତି ଭାବେ କରିନେବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିନିଅ ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ତ ଚାଲ ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍ରୁ ଡିସ୍କସନ୍ ଆରମ୍ଭ କରିବା। ତ କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଦେଖ। ନିମ୍ନଲିଖିତ ପ୍ରଶ୍ନାବଳୀର କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର ବୋଲି କହିଛି। କିଛି ତୁମର MCQ type question ରହିଛି, ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍, ତ ତାର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖ, ଏଇଟା ଦେଲା ନିମ୍ନଲିଖିତ କେଉଁ କୃଷିରେ ବର୍ଷରେ ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? କେଉଁ କୃଷିରେ ବର୍ଷକୁ ଥରେ ମାତ୍ର କୃଷି କରାଯାଏ? ଗୋଟେ ଦେଇଛି ତୁମର ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି ଆଉ ବ୍ୟାପକ କୃଷି। ସ୍ଥାନାନ୍ତରିତ କୃଷି ମାନେ କ'ଣ ନା ଗୋଟିଏ ଅଞ୍ଚଳରେ କରାଯାଏନି, ଇଏ ବାରମ୍ବାର ସ୍ଥାନାନ୍ତରଣ ହୋଇଥାଏ, ଅର୍ଥାତ୍ ପୋଡ଼ୁ ଚାଷ ଯାହାକୁ ଆମେ ଓଡ଼ିଶାରେ କହୁଛନ୍ତି। ଠିକ୍ ଅଛି। ତ ଗୋଟେ ଜାଗାରେ ଯଦି ଅନୁର୍ବର ହେଇଗଲା ଭୂମି, ତାହେଲେ ଆମେ ଅନ୍ୟ ଜାଗାକୁ ତାକୁ ସିଫ୍ଟ କରୁଛନ୍ତି। ତ ୟାର ଆନ୍ସର୍ ହେବ ତୁମର ରୋପଣ କୃଷି। ରୋପଣ କୃଷିର ଅର୍ଥାତ୍ ହେଉଛି ଗୋଟେ ଥର ତୁମେ ଗଛ ଲଗାଇ ଦିଅ, ବାରମ୍ବାର ତୁମେ ସେଠୁ କ'ଣ ଉତ୍ପାଦନ କରିପାରିବ। ଯେମିତିକି ଆମର ରୋପଣ କୃଷିର ଏକ୍ଜାମ୍ପଲ୍ ଯଦି ମୁଁ ଦେବି ତୁମମାନଙ୍କୁ, ତାହେଲେ କହିପାରିବା ନଡ଼ିଆ। ଠିକ୍ ଅଛି। ସେଭଳିଆ ଆମର ରୋପଣ କୃଷିରେ ଗଲା ଚାହା, କଫି, ଏଗୁଡ଼ିକ ରୋପଣ କୃଷିରେ ଆମର ଯାଉଛି, ବୁଝିଲା। ଆଉ ବାକି ତୁମକୁ ଉଦ୍ୟାନ କୃଷି ଆଉ ବ୍ୟାପକ କୃଷି ବିଷୟରେ ମୁଁ କହିଥିଲି। ଠିକ୍ ଅଛି। ତ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବେ ଦେଖିଲେ ଜାଣିପାରିବ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ସେକେଣ୍ଡ କୋଶ୍ଚିନ୍କୁ ଯିବା। କେଉଁଟି ଏକ ରବି ଫସଲ ନୁହେଁ? କେଉଁଟା ଗୋଟେ ରବି ଫସଲ ନାହିଁ ବୋଲି କହିଛି। ଦେଖ, ରବି ଫସଲ କ'ଣ? ମୁଗ, ବୁଟ ଆଉ ଗହମ ତିନିଟା ରବି ଫସଲ, କିନ୍ତୁ ଧାନ ରବି ଫସଲ ନୁହଁ। କାହିଁକି ନା ଏହା ପାଇଁ ବହୁତ ଆର୍ଦ୍ରତା ଦରକାର ହେଇଥାଏ, ବୃଷ୍ଟିପାତ ମଧ୍ୟ ବହୁତ ଦରକାର ହେଇଥାଏ। ତ ଆନ୍ସର୍ ହେବ ତୁମର କ'ଣ? ଧାନ। କ୍ଲିୟର? 3 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ସରକାର କେଉଁ ଜିନିଷଟା ନିର୍ଦ୍ଧାରିତ କରିଥାନ୍ତି? ପ୍ରଥମ ଅପସନ୍ରେ ଦେଲା ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ସମସ୍ତଙ୍କୁ ସୁହାଉଥିବା ସଂଗ୍ରହ ମୂଲ୍ୟ, ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ। ତ ମୁଁ ପଢ଼ିଲା ବେଳେ କହିଥିଲି କ'ଣ ନା ଶସ୍ୟର ସର୍ବନିମ୍ନ ଯେଉଁ ସଂଗ୍ରହ ମୂଲ୍ୟଟା ରହିଥାଏ, ତ ସିଏ ହେବ ତୁମର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ଇଏ ହେବ ଅପସନ୍ 2 ବା BT 2 ଆମେ ଯାହାକୁ କହିବା, ସିଏ ହେବ ତୁମର ଆନ୍ସର୍। ବୁଝିପଡ଼ିଲା? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଲା ଡି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାହେଉଛି? ମୁଁ ପ୍ରଥମ କୋଶ୍ଚିନ୍ ହିଁ କହିଦେଲି ଓଡ଼ିଶାରେ କ'ଣ କୁହାହେଉଛି, ପୋଡ଼ୁ ଚାଷ ବୋଲି କୁହାହେଉଛି ସ୍ଥାନାନ୍ତରିତ କୃଷିକୁ। ତ ଅପସନ୍ 3 ହେବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ତା ଭିତରୁ କେଉଁ ଫସଲଟା ଜେଦ୍ ଋତୁରେ ହୁଏ ନାହିଁ? ଜେଦ୍ ଋତୁ କେଉଁଟା କହିଥିଲି? ଦୁଇଟା ଋତୁ ମଝିରେ ଯେଉଁ ଛୋଟ ଗୋଟେ ଗ୍ୟାପ୍ ଆସେ, କିଛି ଦିନ ପାଇଁ ଯେଉଁ ଋତୁଟା ଆସେ ତାକୁ ଆମେ ଜେଦ୍ ଋତୁ କହନ୍ତି। ତ ତା ଭିତରେ ଆମେ ଖରବୁଜ କରନ୍ତି, ତରବୁଜ କରନ୍ତି, କାକୁଡ଼ି କରନ୍ତି, ଜେଦ୍ ଋତୁରେ ହୁଏ, କିନ୍ତୁ ଗହମଟା ହୁଏ ନାହିଁ। ତ ଅପସନ୍ 3 ହେବ ତୁମର କରେକ୍ଟ ଆନ୍ସର୍, ଗହମ। ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଆସିଲା ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖିବା ପାଇଁ କହିଛି, ମାନେ ସର୍ଟ ଟାଇପ୍ କୋଶ୍ଚିନ୍। ତାହେଲେ ଦେଖ, ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ତ କୋଶ୍ଚିନ୍ଟି ବହୁତ ବଢ଼ିଆ ରହିଛି ଯେ କୃଷିଭୂମିର ପରିମାଣ କ'ଣ ପାଇଁ ଦିନକୁ ଦିନ ହ୍ରାସ ପାଉଛି, ତାର କାରଣ କ'ଣ? ଏଠି ଦେଖ ଆନ୍ସର୍ ଦେଇଛି ମୁଁ ତୁମମାନଙ୍କ ପାଇଁ ଯେ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି। କ୍ରମାଗତ ଜନସଂଖ୍ୟା ବୃଦ୍ଧି ହେଲେ ଦୁଇ ଭାଇ ଥିଲେ କ'ଣ ହେଉଛି ନା ଧରିନିଅ ଗୋଟେ ଏକର ଯଦି ଜମି ଅଛି ବାପାଙ୍କର, ତାହେଲେ ଯଦି ଦୁଇ ଭାଇ ଗଲେ ସିଏ ଭାଗ ବାଣ୍ଟି ହେଇଗଲା 2.5, ସରି ହଁ ଏଇଟା କ'ଣ ହେଲା 5 ଭରଣ ଥିଲା, ଠିକ୍ ଅଛି, 5 ଭରଣଟା 2.5 2.5 ହେଇଗଲା। ତ ଏଇଭଳିଆ ଭାବରେ ଜୋତ ବିଭାଜନ ହେଉଛି। ତାପରେ ତେଣୁ ସ୍ୱତାଧିକାର ବ୍ୟବସ୍ଥାର ଦିନକୁ ଦିନ ଭୂମି ପରିମାଣର ହ୍ରାସ ଘଟୁଛି ନା କି? ତ ଅଧିକାର ସାବ୍ୟସ୍ତ କରିକି ଯାର ତାର ହେଇଗଲା ପରେ କ'ଣ ଭୂମି ଭାଗ ଭାଗ ହେଇଯାଉଛି ଏବଂ ଭୂମିର ପରିମାଣ ହ୍ରାସ ପାଉଛି। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା ଦେଖ, ସେକେଣ୍ଡଟା, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାର ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଠିକ୍ ଅଛି, ପଦକ୍ଷେପ ଗୁଡ଼ିକ ଆମେ ଦେଖିଥିଲେ କୃଷକମାନଙ୍କର ଲାଭ ପାଇଁ କ'ଣ କ'ଣ ସରକାର ନେଇଛନ୍ତି, ତ ବିଟ୍ ବିଟ୍ କରିକି ଆମେ ଲେଖିବା। ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ କୃଷିର ଉନ୍ନତି ତଥା କୃଷକମାନଙ୍କର ସ୍ୱାର୍ଥ ପାଇଁ ନିଆଯାଉଛି। ଯେମିତିକି ଆମେ କହିପାରିବା ସ୍ୱାଧୀନତା ପରେ କ'ଣ ହେଇଛି ନା କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ ହେଇଛି, ଚକବନ୍ଦୀ ବ୍ୟବସ୍ଥା ହେଇଛି, ସମବାୟ ସମିତି ଏଗୁଡ଼ିକ ଗଢ଼ି ଉଠିଛି, ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ସୋସାଇଟିରେ ଗଢ଼ି ଉଠିଛି। ତ ଏଇଭଳିଆ ଗୁରୁତ୍ୱ ପ୍ରଦାନ କରାଯାଇଛି କୃଷିର ଉନ୍ନତି ପାଇଁ। ଆଉ ଆମର ଯେଉଁ 80-90 ଦଶକରେ ଭୂ ଉନ୍ନୟନ କାର୍ଯ୍ୟକ୍ରମ ହେଇଥିଲା, ଠିକ୍ ଅଛି, ଏଥିରେ ଉଭୟ ବୈଷୟିକ ଆଉ କ୍ଷେତ୍ରୀୟ ଉନ୍ନୟନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ନା ନାହିଁ। ତାପରେ ଦେଖ ଆଉ ଗୋଟେ ବିଟ୍ ରହିଛି, କ'ଣ ରହିଛି ସେଇଟା? ଶସ୍ୟ ବୀମା ନିଗମ, ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ, ନାବାର୍ଡ଼ ଆଦି ସଂସ୍ଥା ଦ୍ୱାରା ଭୂ ଉନ୍ନୟନ କାର୍ଯ୍ୟକ୍ରମର କୃଷକମାନଙ୍କର ସ୍ୱାର୍ଥ ସାଧନା ହୋଇପାରୁଛି। ଶସ୍ୟ ବୀମା ମିଳୁଛି ଆମମାନଙ୍କୁ। ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକ ପ୍ରତିଷ୍ଠା କରାହେଇଛି, ବ୍ୟବସାୟିକ ବ୍ୟାଙ୍କ ଗୁଡ଼ିକ ପ୍ରତିଷ୍ଠା କରାହେଇଛି, ଯେଉଁଠୁ ଆମକୁ ଲୋନ୍ ମିଳୁଛି, କୃଷି ଲୋନ୍ ମିଳୁଛି ନା ନାହିଁ। ନାବାର୍ଡ଼ ଯେଉଁଟାକି ଆମର ସେଣ୍ଟ୍ରାଲ ସ୍ତରରେ ପ୍ରତିଷ୍ଠା କରାହେଇଛି ଗୋଟେ ବ୍ୟାଙ୍କ, ତା ଦ୍ୱାରା ମଧ୍ୟ ଆମକୁ ବହୁତ ଫାଇଦା ହେଉଛି। ତାପରେ ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 3 ନମ୍ବର, ରୋପଣ କୃଷି କ'ଣ ବୋଲି କହିଛି। ରୋପଣ କୃଷି ମୁଁ ଟିକେ ପୂର୍ବରୁ ଯେଉଁ ଆମେ ପ୍ରଥମରେ ଆଲୋଚନା କରିଥିଲେ କ୍ୱେଶ୍ଚିନ୍ ଗୁଡ଼ିକ MCQରେ, ସେଠି ତୁମମାନଙ୍କୁ କହିଥିଲି ଯେ ଥରେ ଆମେ ଯଦି ଚାରା ରୋପଣ କରିବା, ସେଥିରୁ ବାରମ୍ବାର ଆମେ ଯେଉଁ ଉତ୍ପାଦନ କରନ୍ତି ତାକୁ ରୋପଣ କୃଷି କୁହାଯାଏ। ତ ରୋପଣ କୃଷି କ'ଣ ପ୍ରଥମେ ଦେଖିବା। ରୋପଣ କୃଷି ଏକ ପ୍ରକାରର ବାଣିଜ୍ୟିକ କୃଷି, ଠିକ୍ ଅଛି। ବାଣିଜ୍ୟ ଉଦ୍ଦେଶ୍ୟରେ ରୋପଣ କୃଷି କରାଯାଇଥାଏ। ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଏ। ଅର୍ଥାତ୍ ଗୋଟେ ବଡ଼ ଅଞ୍ଚଳରେ ଗୋଟିଏ କିସମର ଶସ୍ୟ, ଧରିନିଅ ତୁମେ ନଡ଼ିଆ ଗଛ ଲଗେଇଲ, ମାନେ ନଡ଼ିଆ ଗଛ 100 କି 150 ଲଗେଇଦେଲ, ତାପରେ ତୁମେ ବାରମ୍ବାର ସେଥିରୁ ନଡ଼ିଆ ନେଇକି ତୁମେ ବ୍ୟବସାୟ କରିପାରିବ। ସେକେଣ୍ଡଟା ଆମେ ଯଦି ଦେଖିବା, ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ଉତ୍ପାଦନ କରାଯାଏ। ଯେମିତି ମୁଁ ଏବେ କହିଲି ତୁମମାନଙ୍କୁ ଯେ ଥରେ ଯଦି ତୁମେମାନେ ତାକୁ ରୋପଣ କଲ, ବାରମ୍ବାର ତୁମେ ଉତ୍ପାଦନ କରିପାରିବ। କିଛି ଏକ୍ଜାମ୍ପଲ୍ ଦେଖ, ଭାରତରେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ରୋପଣ କୃଷିର ଅନ୍ତର୍ଭୁକ୍ତ। ଏଗୁଡ଼ିକ ରୋପଣ କୃଷିର ଅନ୍ତର୍ଭୁକ୍ତ ହେଇଥାନ୍ତି। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଚାଷ ପାଇଁ କେଉଁ ଭୌଗୋଳିକ ପରିସ୍ଥିତିର ଆବଶ୍ୟକ ରହିଛି? ତ ଚାଷ ପାଇଁ କ'ଣ ଦରକାର ଦେଖ, ଯେକୌଣସି ଚାଷ ପାଇଁ ମୃତ୍ତିକାର ପ୍ରାକୃତିକ ଉର୍ବରତା ନିହାତି ଭାବେ ଆବଶ୍ୟକ। ଉର୍ବରତା ଯଦି ନଥିବ ମୃତ୍ତିକା, ତାହେଲେ ତୁମେ କୌଣସି ବି ଚାଷ ସେଇଠି କରିପାରିବ ନାହିଁ। ତାପରେ ଜଳର ସୁଲଭତା ନିହାତି ଭାବେ ଆବଶ୍ୟକ ରହିଛି, ଜଳସେଚନର ବ୍ୟବସ୍ଥା ରହିବା ଦରକାର। ଆବଶ୍ୟକ ତାପମାତ୍ରା ମଧ୍ୟ ଜରୁରୀ ନା କି, କେଉଁ ତାପମାତ୍ରାକୁ ନେଇକି କେଉଁ କୃଷି ହେଇପାରୁଛି, ସେଇ ସମୟରେ ହିଁ ସେଇ କୃଷି କରିବା ଉଚିତ, ତାକୁ ମଧ୍ୟ ଆମେ ଧ୍ୟାନ ରଖିବା ଉଚିତ। ତାପରେ ବାୟୁର ଆର୍ଦ୍ରତା, ସବୁ ଏଗୁଡ଼ିକର ଭୌଗୋଳିକ ପରିସ୍ଥିତି ଯଦି ଥିବ ତାହେଲେ ଚାଷ କାମ ସୁଚାରୁ ରୂପେ ଚଳିପାରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ ବୋଲି କହିଛି। କିଛି ତନ୍ତୁଜାତୀୟ କୃଷି ଦ୍ରବ୍ୟ ଆମେ ଦେଖିବା ଯଦି କ'ଣ, କପା, ଝୋଟ, ଛଣ, ରେଶମ ଆଦି ତନ୍ତୁଜାତୀୟ କୃଷି ଫସଲ ନାମ ଆମେ କହିପାରିବା। କ୍ଲିଅର? ବହୁତ ସୁନ୍ଦର ରହିଛି। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଦେଇଛି କ'ଣ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଉତ୍ତର ଦିଅ। ଅର୍ଥାତ୍ ଟିକେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ରହିଛି। ତୁମମାନଙ୍କର SA2 ଏକ୍ଜାମ୍ରେ ନିହାତି ଭାବେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିବ, ତେଣୁ ଏଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ରହିଛି, ତୁମମାନେ ପଢ଼ିବା ଉଚିତ। ଠିକ୍ ଅଛି। ଏଇ ନୋଟ୍ ଗୁଡ଼ିକ ତୁମମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବ। ଆର ଡାଉନଲୋଡ଼୍ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଆମର ୱେବସାଇଟ୍ରେ। ଏହାର ନୋଟ୍ସ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି ଏଇ ଭିଡ଼ିଓ ସରିଲା ପରେ, ସେଇଠୁ ତୁମମାନେ ଡାଉନଲୋଡ଼୍ କରିପାରିବ। ଦେଖ କ'ଣ ହେବ, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଗତୀକରଣ ହେଲା 1990ରେ, ସେବେଠାରୁ କିଛି ନା କିଛି ସମସ୍ୟା କୃଷକମାନଙ୍କ ପାଇଁ ଲାଗି ରହିଛି। କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧି ମଧ୍ୟ ଏବେ କରାଯାଉଛି। ଠିକ୍ ଅଛି। ଜଗତୀକରଣର ପ୍ରଭାବ ବିଷୟରେ ଆମେ ପଢ଼ୁଛନ୍ତି, ଯେଉଁଟାକି ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ପାର୍ଟ 7ଟାରେ ତୁମେମାନେ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି। ସବୁଜ ବିପ୍ଳବର ରାସାୟନିକ ସାର, କୀଟନାଶକ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ବାରମ୍ବାର, ଯେଉଁ ବାରମ୍ବାର ଆମେ ରାସାୟନିକ ସାର, କୀଟନାଶକ ବ୍ୟବହାର କରୁଛନ୍ତି, ଉତ୍ପାଦନ କ୍ଷମତା କମୁଛି, ଉର୍ବରତା ମଧ୍ୟ ଭୂମିର କମୁଛି, ଯେଉଁଟାକି ଆମକୁ ହେଲ୍ପ କରୁଥିବା ଯେଉଁ କୀଟମାନେ ମଧ୍ୟ ମରିଯାଉଛନ୍ତି। ଏହାଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ନା କି, ଯେଉଁ ଉର୍ବରତା ଆମକୁ ପ୍ରାକୃତିକ ଉପାୟରେ ମିଳିବା କଥା ଭୂମିରୁ, ସେଇ ଜିନିଷଟା ଆମକୁ ଆଉ ମିଳିପାରୁନି। ତାପରେ ଅପସନ୍, ତାପରେ ଆସିଲା ବିଟ୍ ଡି, ଯେଉଁଟାକି 4 ନମ୍ବର ବିଟ୍ କ'ଣ ରହିଛି, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି ତାହାକୁ ଜିନୀୟ ବିବର୍ତ୍ତନ ବୋଲି କୁହାଯାଉଛି। ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଜିନୀୟ ବିବର୍ତ୍ତନ କାହାକୁ କୁହାଯାଉଛି। ଠିକ୍ ଅଛି। ତ ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ମଧ୍ୟ ଉତ୍ପାଦିତ ହେଉଛି କୃଷିର ଅଗ୍ରଗତି ପାଇଁ। ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତ ହେଉଛି। ଏହାର କାରଣ ହେଉଛି ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼ନାଶକ ନାହିଁ। ପୀଡ଼ନାଶକ ମାନେ କ'ଣ? ରାସାୟନିକ କୀଟନାଶକ ନାହିଁ, ଭୂମିର ଉର୍ବରତା ବଜାୟ ରହୁଛି, ଯେଉଁଟାକି ଜୈବ କୃଷି କରିବା ଦ୍ୱାରା। ଜୈବ କୃଷି ମାନେ କ'ଣ ନା ଜୈବିକ ଉପାୟରେ ଯେଉଁ ଆମକୁ ଖତ ମିଳେ, ଗୋବର ମିଳେ, ସେଗୁଡ଼ିକୁ ନେଇକି ଆମେ ପକାଇକି ଯେଉଁ କରାଯାଏ କୃଷି, ତାକୁ ଜୈବ କୃଷି କୁହାଯାଏ। ତ ପରିବେଶ ଉପରେ ମଧ୍ୟ ଏହାର କୌଣସି କୁପ୍ରଭାବର ସମ୍ଭାବନା ନାହିଁ କହିଲେ ଚଳିବ ନା ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ଖାଦ୍ୟ ସୁରକ୍ଷା ଲାଷ୍ଟ କ୍ଲାସ୍ରେ ପାର୍ଟ 7ରେ ମୁଁ ତୁମମାନଙ୍କୁ ପଢ଼େଇଥିଲି। ଠିକ୍ ଅଛି, ଇଜିଲି ତୁମମାନେ ଲେଖିପାରିବ ଯଦି ସେଇ ଭିଡ଼ିଓକୁ ଦେଖିଥିବ। ଦେଖ, ଖାଦ୍ୟ ସୁରକ୍ଷା କ'ଣ ନା ଆମ ଦେଶର ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଖାଦ୍ୟ ସୁରକ୍ଷା କାହାକୁ କହିବା ପ୍ରଥମେ କହିଦେଉଛି ଗୋଟେ ଲାଇନ୍ରେ। ତ ଯଦି ଆମର ଜଣ ଗୋଟେ ବ୍ୟକ୍ତି ପାଇଁ ଦିଓଳି ଦିମୁଠା ଖାଇବା ଯଦି ଠିକ୍ରେ ନ ମିଳିଲା ପୋଷଣ ହିସାବରେ, ତାହେଲେ ତାକୁ ଆମେ କହିବା ଖାଦ୍ୟ ସୁରକ୍ଷା ଅତୃପ୍ତି ହେଇଛି, ଖାଦ୍ୟ ସୁରକ୍ଷାରେ କିଛି ତ୍ରୁଟି ରହିଯାଇଛି। ଠିକ୍ ଅଛି। ତ ଏହା ମୁଖ୍ୟତଃ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ଆଉ ଗୋଟେ ହେଉଛି ତୁମର ସାଧାରଣ ବଣ୍ଟନ ବ୍ୟବସ୍ଥା। ଦୁଇଟା ବ୍ୟବସ୍ଥା ବିଷୟରେ ଆମେ କହିଥିଲେ। ଗୋଟେ ହେଉଛି ଖାଦ୍ୟଶସ୍ୟ ସଂଗ୍ରହ, ଅର୍ଥାତ୍ କୃଷକମାନଙ୍କ ଠାରୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ କିଣିକି ନେବ ସରକାର, ତାକୁ କ'ଣ କରିବ ନା ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁଟାକି PDS ଜରିଆରେ ସେ ବାଣ୍ଟିବ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କୁ, ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର ରହୁଛି ରାସନ କାର୍ଡ଼, ଏଭଳିଆ ଜିନିଷ ଗୁଡ଼ିକ, ଠିକ୍ ଅଛି। ତ ଦେଶର ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟ ଅଭାବକୁ ଅଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ, ବୁଝିପାରିଲା? ତାପରେ ଦେଖ, ନେକ୍ସଟ ଆସିଲା କ'ଣ ନା ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଛି। ଏହାର ବିତରଣ ବ୍ୟବସ୍ଥା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମାହିତ ହେଉଛି, ଯେଉଁଟା ମୁଁ ତୁମକୁ କହିଲି FCIକୁ ଦିଆହେଇଛି ଖାଦ୍ୟଶସ୍ୟ ସଂଗ୍ରହ ପାଇଁ, ଠିକ୍ ଅଛି, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଭାରତୀୟ ଖାଦ୍ୟ ନିଗମ, ଏବଂ ଆମର ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଏଇଟା PDS ଜରିଆରେ ଆମର ସବୁ ଏ ଯେଉଁ ବଣ୍ଟନ ବ୍ୟବସ୍ଥାଟା ସମାହିତ ହେଉଛି। ନେକ୍ସଟ ପଏଣ୍ଟ ଦେଖ, କ୍ରମାଗତ ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଶୁଷ୍କ ମାନେ କ'ଣ? ଶୁଖିବାରେ ଲାଗିଛି ବାରମ୍ବାର ତାକୁ ବ୍ୟବହାର କରିବା ଦ୍ୱାରା। ଏହାଦ୍ୱାରା କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ସେମାନଙ୍କର କୃଷି କାର୍ଯ୍ୟ ଛାଡ଼ି ସାରିଲେଣି, କାହିଁକିନା ସେମାନଙ୍କ ପାଖରେ ଏତିକି ଅର୍ଥ ନଥାଉଛି ଯେ ସେମାନେ ନିଜସ୍ୱ ପଇସା ଲଗେଇକି, ନିଜସ୍ୱ ଟଙ୍କା ଲଗେଇକି କ'ଣ କରିବେ ନା ନଳକୂଅ, କୂଅ ଖୋଳେଇବେ ଏବଂ ତାକୁ ୟୁଜ୍ କରିକି ଚାଷ କରିବେ। କିନ୍ତୁ କ'ଣ ହେଇଛି, ତା ବଦଳରେ ଧନିକ ଶ୍ରେଣୀର କୃଷକମାନେ ଅଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ନଳକୂପ ଖନନ କରିକି କୃଷି କାର୍ଯ୍ୟ ସେମାନେ ଅଲରେଡ଼ି କରିପାରୁଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରି, ଆଉ କିଛି ପଏଣ୍ଟ ରହିଛି, ତାର ଆମେ ଡିସ୍କସନ୍ କରିବା। ଶସ୍ୟ ସଂଗ୍ରହ ପାଇଁ ସୁନାଭାବ, ବଜାରରେ ଅଭାବ ମଧ୍ୟ କୃଷକମାନଙ୍କୁ କୃଷି କାର୍ଯ୍ୟରେ ଦୂରେଇ ରହିବା ପାଇଁ ସହାୟକ ହୋଇଛି, ଠିକ୍ ଅଛି। ଆର ଅର୍ଥ କ'ଣ ଦେଖ, ଖାଦ୍ୟଶସ୍ୟ ସଂଗ୍ରହ କଲାବେଳେ କ'ଣ ହେଉଛି, ବହୁତ ପେନ୍। ଯେଉଁମାନେ ବି ଓଡ଼ିଶାରେ ରହୁଛ ବର୍ତ୍ତମାନ, ତୁମେମାନେ ଜାଣିସାରିଥିବଣି ଯେ ମଣ୍ଡିର ବ୍ୟବସ୍ଥା କ'ଣ ରହିଛି। ଯେଉଁମାନେ ବି ଧାନ ଚାଷ କରିଥିଲେ, ସେମାନଙ୍କର ଧାନ ଆକ୍ଚୁଆଲି ସରକାରଙ୍କ ଦ୍ୱାରା ସଂଗ୍ରହ ହୋଇପାରୁନାହିଁ। ବିଭିନ୍ନ ପ୍ରକାର ଅସୁବିଧା ଦେଖେଇକି ମିଲରମାନେ ସେମାନଙ୍କର ଧାନ ନେଉନାହାନ୍ତି। ଆଉ ତାପରେ ବଜାରରେ ମଧ୍ୟ ଅଭାବ କୃଷକମାନଙ୍କୁ କୃଷି କାର୍ଯ୍ୟ କରିବାରେ ଦୂରେଇ ରଖୁଛି, ଠିକ୍ ଅଛି। ତାପରେ ଚାଷୀମାନଙ୍କ ଅନିଶ୍ଚିତ ଉତ୍ପାଦନ, ଅନିଶ୍ଚିତ ବଜାର ବ୍ୟବସ୍ଥାର ପ୍ରଭାବିତ ହୋଇଛନ୍ତି ମଧ୍ୟ। ଏହା ସହିତ ଏଣୁ ଖାଦ୍ୟ ସୁରକ୍ଷା କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଆଦୌ ସମ୍ଭବ ନୁହେଁ। ମାନେ ଯେତେବେଳେ ପର୍ଯ୍ୟନ୍ତ ଛୋଟ ଛୋଟ ଚାଷୀମାନେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ରହିବେ, ସେତେବେଳେ ପର୍ଯ୍ୟନ୍ତ ଏଇ ଖାଦ୍ୟ ସୁରକ୍ଷାର ମାନେ ଠିକ୍ ମାନ ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖ, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? କୃଷିଜାତ ଦ୍ରବ୍ୟ କ'ଣ ପାଇଁ ଦିନକୁ ଦିନ ହ୍ରାସ ପାଉଛି, ସେ ବିଷୟରେ ଟିକେ ଦେଖିବା। ଫାର୍ଷ୍ଟ ବିଟ୍ ଦେଲା, ସ୍ୱତାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ପ୍ରଥମ ପଏଣ୍ଟ, ପ୍ରଥମ ଯେଉଁ ପ୍ରୋବ୍ଲେମ୍ ହେଉଛି କ'ଣ ନା ଜମି, କୃଷି ଜମି ହ୍ରାସ ପାଇବାରେ ଲାଗିଛି। ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କାହିଁକି ନା ଯଦି କୃଷି କରିବାନି, କୃଷି ଜମି ଯଦି କମି କମିଯିବ, ତାହେଲେ ନିହାତି ଭାବେ ସମସ୍ୟା ଦେଖାଯିବ। କ'ଣ ନା କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି ଆଉ ଉତ୍ପାଦନ ମଧ୍ୟ ହ୍ରାସ ପାଉଛି। ଜନସଂଖ୍ୟା ବଢ଼ୁଛି, ତାଦ୍ୱାରା କ'ଣ ହେଉଛି ନା ଭୂମି ଡିଭାଇଡ଼ ହେଉଛି। ଡିଭାଇଡ଼ ହେଲା ମାନେ କୃଷି ଜମିରେ କମି ଆସିଲା, ଉତ୍ପାଦନ କମିଲା, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାପରେ ଭାରତର 600 ନିୟୁତ ଲୋକ ମାତ୍ର 250 ନିୟୁତ ହେକ୍ଟର କୃଷି ଭୂମି ଉପରେ ନିର୍ଭରଶୀଳ। 600 ନିୟୁତ ଲୋକ ଯଦି 250 ହେକ୍ଟର କୃଷି ଜମିରେ କୃଷି କରିବେ, ତାହେଲେ କେତେ କାହାକୁ ସେମାନେ ଖାଇବାକୁ ଦେବେ? ଏଇଟା ତୁମେ ନିଜେ ଜାଣିଯିବା କଥା, ଠିକ୍ ଅଛି। ତ ଜଣେ କୃଷକ ପାଇଁ ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍ ପଡ଼ୁଛି, ଠିକ୍ ଅଛି। ଅଧ ହେକ୍ଟରରୁ ମଧ୍ୟ କମ୍ ଜମି ଯଦି ଜଣେ ଚାଷ କରିବ, ତାହେଲେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାରୁ ନିହାତି ଭାବେ ବଞ୍ଚିତ ହେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖ ଆସିଲା ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖ, ଭୂତଳ ଜଳର ମଧ୍ୟ ଅଧିକ ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଖିଯାଉଛି, ଯେଉଁଟା ମୁଁ ତୁମମାନଙ୍କୁ ପୂର୍ବରୁ କହିଲି। ଏହାଦ୍ୱାରା କ'ଣ ହେଉଛି ନା ଛୋଟ ଛୋଟ ଚାଷୀମାନେ ବହୁତ ପ୍ରଭାବିତ ହୋଇଛନ୍ତି। ମାନେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ସେମାନଙ୍କ କୃଷି କାର୍ଯ୍ୟକୁ ଛାଡ଼ି ସାରିଲେଣି କହିଲେ ଚଳିବ। ଏତଦ୍ ବ୍ୟତୀତ ଜମିର ଉତ୍ପାଦିକା ଶକ୍ତି ହ୍ରାସ ପାଉଛି, ଉର୍ବରତା ହ୍ରାସ ପାଉଛି ନା ନାହିଁ, ଦୁର୍ବଳ ଜଳସେଚନ ପରିଚାଳନା ହେଉଛି, ଅଧିକ ଅମଳକ୍ଷମ ବିହନ ପାଇଁ ଅଧିକ ଅର୍ଥ ବିନିଯୋଗ କରିବାରେ କୃଷକମାନେ ଅସମର୍ଥ ହେଉଛନ୍ତି। ତାପରେ ଅନିଶ୍ଚିତ ବଜାରର ବ୍ୟବସ୍ଥା ମଧ୍ୟ କୃଷି ଉତ୍ପାଦନକୁ ପ୍ରଭାବିତ କରୁଛି। ମାନେ ଯେଉଁ ଉତ୍ପାଦନ ହେଉଛି, ତାକୁ ମଧ୍ୟ ବଜାରରେ ସେମାନେ ଠିକ୍ ରେଟ୍ରେ ବିକି ପାରୁନାହାନ୍ତି। ତେଣୁ ଏଇଟା ମଧ୍ୟ କୃଷି କ୍ଷେତ୍ରରେ ବହୁତ ପ୍ରଭାବ ପକାଉଛି ନାଇଁ। ତାପରେ ଦେଖ, ନେକ୍ସଟ ଆମେ ଯିବା କୋଶ୍ଚିନ୍ ଉପରକୁ। ଧାନ ଚାଷ ପାଇଁ କେଉଁ ସମସ୍ତ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ ବୋଲି କହିଛି। ଧାନ ଚାଷ ପାଇଁ କେମିତିକା ବ୍ୟବସ୍ଥା ହେବା ଦରକାର, କେତେ ବୃଷ୍ଟିପାତ, କେତେ ତାପମାତ୍ରା, ସେ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଏଇଟା। ଏଇ କୋଶ୍ଚିନ୍ଟା ତୁମର କୋଶ୍ଚିନ୍ ନିହାତି ଏବେ ଆସିପାରେ, ତ ତୁମେମାନେ ଏହାକୁ ଧ୍ୟାନ ସହ ଦେଖ। ଫାର୍ଷ୍ଟ ବିଟ୍ କହିଲା, ଧାନ ଚାଷ ପାଇଁ ପ୍ରଥମେ ବାର୍ଷିକ ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ନିହାତି ଦରକାର। ତା ସହିତ 80% ଆର୍ଦ୍ରତା ଦରକାର ବାୟୁରେ। ତାପରେ 100 ସେମିରୁ 200 ସେମି ବୃଷ୍ଟିପାତ ନିହାତି ଦରକାର। ଠିକ୍ ଅଛି, ଧାନ ଚାଷ ପାଇଁ ଯଦି 100 ସେମିରୁ 200 ସେମିରୁ ବୃଷ୍ଟିପାତ କମ୍ ହେଉଛି, ତାହେଲେ ନିହାତି ଭାବେ ଧାନ ଚାଷ ଭଲ ହେବ ନାହିଁ। ତାପରେ ନଦୀ ଉପତ୍ୟକା, ସମତଳ ଅଞ୍ଚଳ, ନଦୀ ମୁହାଣରେ ଅବସ୍ଥିତ ତ୍ରିକୋଣଭୂମି ଅଞ୍ଚଳ ଥିବା ଉର୍ବର ମୃତ୍ତିକା ଧାନ ଚାଷ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ଠିକ୍ ଅଛି, ତ କେଉଁ ପ୍ରାୟତଃ ଆମେ ଯଦି କହିବା ସମତଳ ଅଞ୍ଚଳରେ ଧାନ ଚାଷ ପ୍ରାୟତଃ କରାହେଇଥାଏ। ତୁମେମାନେ ଦେଖିଥିବ ନଦୀ ଉପତ୍ୟକାରେ ଧାନ ଚାଷ ଭଲ ହୋଇଥାଏ, ସମତଳ ଅଞ୍ଚଳ ନଦୀ ମୁହାଣରେ ହେଇଥାଏ, ଆଉ ଯେଉଁ ତ୍ରିକୋଣଭୂମି ଗୁଡ଼ିକ ରହୁଛି ସେଇଠି ମଧ୍ୟ ଅଧିକରୁ ଅଧିକ ଧାନ ଚାଷ କରାଯାଇଥାଏ, କାହିଁକିନା ସେଠାର ମୃତ୍ତିକା ବହୁତ ଉର୍ବର ଥାଏ। ଆମ ଦେଶରେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶା ପ୍ରଭୃତି ରାଜ୍ୟଗୁଡ଼ିକରେ ପ୍ରଚୁର ଧାନ ଚାଷ କରାଯାଏ। ଅନ୍ୟ ରାଜ୍ୟ କଥା ମୁଁ କହିପାରିବିନି, ଓଡ଼ିଶାରେ ମୁଁ ଦେଖୁଛି, ତୁମେମାନେ ବି ଦେଖୁଛ ଯେ ଅଧିକାଂଶ ଲୋକ କ'ଣ କରନ୍ତି ନା ଧାନ ଚାଷ ନିହାତି ଭାବେ କରିଥାନ୍ତି। ପାର୍ବତ୍ୟାଞ୍ଚଳରେ ସୋପାନ କୃଷି ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଇଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଅପସନ୍ ଯେଉଁ ପଏଣ୍ଟ ସିଟା ରହିଛି, ତୁମେମାନେ ଏହାକୁ ଧ୍ୟାନ ଦେବ ଯେ କେଉଁ କେଉଁ ରାଜ୍ୟରେ ଧାନ ଚାଷ ଅଧିକ ପରିମାଣରେ କରାଯାଏ ଏବଂ ସୋପାନ କୃଷିଟା କେଉଁଠି ହୁଏ। ପାର୍ବତ୍ୟାଞ୍ଚଳରେ ନିହାତି ଭାବେ ହେବ ସୋପାନ କୃଷି। ସୋପାନ କୃଷି କେମିତି ଜାଣିଛ ତ? ପାହାଚ ପାହାଚ କରିକି ଯେଉଁ କୃଷି କରାଯାଏ ତାକୁ ସୋପାନ କୃଷି କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ ଆସିଲା ଦେଖ, ପଏଣ୍ଟ ଡି, ଏହି ଚାଷରେ ଭାରତରେ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସକ୍ଷମ ହେଉଛି। ଏ ଯେଉଁ ଧାନ ଚାଷ ଭାରତରେ ନିହାତି ଭାବେ ସ୍ୱାବଲମ୍ବୀ ଅର୍ଥାତ୍ କ'ଣ ନା ନିଜେ ଯାହା ବି ଉତ୍ପାଦନ କରୁଛନ୍ତି ଭାରତରେ ସେଇଟା ସଫିସିଏଣ୍ଟ ହେଇଯାଉଛି, ଯେତିକି ବି ଲୋକ ଅଛନ୍ତି ଧାନ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ତା ସହିତ ଯେଉଁ ବଳକା ହେଉଛି ତାକୁ ମଧ୍ୟ ରପ୍ତାନି କରାଯାଉଛି, ଯାହାଦ୍ୱାରା ଆମକୁ ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସକ୍ଷମ ହେଉଛି ଭାରତ, ନା କି? ତାପରେ ଆସିଲା ଆଉ ଥରେ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ସଘନ କୃଷି କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି। ଠିକ୍ ଅଛି, ତ ଦେଖ ଜଳସେଚିତ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ମେନ୍ ପଏଣ୍ଟ, ଜଳସେଚିତ ଅଞ୍ଚଳରେ ସଘନ କୃଷି କରାଯାଏ। ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର କୃଷି କାର୍ଯ୍ୟ କରାଯାଉଥିବାରୁ ଏହାକୁ ସଘନ କୃଷି କରାଯାଇଥାଏ। ଆମ ଓଡ଼ିଶାର ପ୍ରାୟ ବହୁତ ଅଞ୍ଚଳରେ ସଘନ କୃଷି ହୋଇଥାଏ, କାହିଁକିନା ଆମେ ଧାନ ଚାଷ କରନ୍ତି। ଧାନ ଚାଷ ସରୁ ସରୁ ଆମେ ମୁଗ, ବିରି, କୋଳଥ, ମାଣ୍ଡିଆ ଏଭଳିଆ ବହୁତ ଚାଷ ଆମେ ବାରମ୍ବାର, ତାପରେ ଆମେ କିଛି ପନିପରିବା ମଧ୍ୟ ଚାଷ କରନ୍ତି। ତ ଏଇ ଯେଉଁ ଜଳସେଚିତ କରିକି ଏ ଯେଉଁ ଚାଷ ଗୁଡ଼ିକ କରାଯାଏ ୟାକୁ ଆମେ କହନ୍ତି ସଘନ କୃଷି। ତାପରେ ତାର ପଏଣ୍ଟ, ସେକେଣ୍ଡ ପଏଣ୍ଟ ଦେଖ, ଏହା ବ୍ୟତୀତ ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରାଯାଏ। ଜମିର ଉତ୍ପାଦନ ବୃଦ୍ଧି ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ଉତ୍ପାଦନ କରାଯାଇଥାଏ, ନା କି? ଯନ୍ତ୍ରପାତିର ବ୍ୟବହାର, ଯେମିତି ଏବେ ଆମର ଧାନ କଟା ଯନ୍ତ୍ର ଆସିଛି, ଧାନ ମଳା ଯନ୍ତ୍ର ଆସିଛି, ତ ବହୁତ ଇଜି ହେଇଗଲାଣି କୃଷି କାର୍ଯ୍ୟ। ଠିକ୍ ଅଛି, ଏହି କୃଷି ପ୍ରଣାଳୀରେ ଗୋଟିଏ ଜୋତରେ ବର୍ଷକୁ 3-4ଟି ଫସଲ କରାଯାଉଥାଏ। ମୁଁ ଯେମିତି କହିଲି ତୁମମାନଙ୍କୁ, ଧାନ ପରେ ମୁଗ, ବିରି, କୋଳଥ, ମାଣ୍ଡିଆ, କିଛି ପନିପରିବା, ନା କି? ତ ବର୍ଷକୁ ପ୍ରାୟ 3ରୁ 4ଟା ଚାଷ ଆମେ କରିନିଅନ୍ତି। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ, ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରରେ ଅଧିକ କାର୍ଯ୍ୟକାରୀ ହୋଇଥାଏ। ଯେଉଁଠି ଲୋକ ଅଧିକ ଥିବେ ନିହାତି ଭାବେ ସେଠି ସଘନ କୃଷିର ଆବଶ୍ୟକତା ରହିଛି, ନଚେତ୍ ତୁମେମାନେ ଖାଦ୍ୟ ଅଭାବ ଦେଖାଯିବ। ଯେଉଁ ଦେଶରେ ସଘନ କୃଷି ନ ହେଉଛି ଖାଦ୍ୟ ଅଭାବ ଦେଖାଯିବ ଯଦି ଜନବହୁଳ ହୋଇଥିବ। ତ ଏଇଟା ମୁଖ୍ୟତଃ କେଉଁଠି କେଉଁଠି? ଭାରତ, ଚୀନ ଆଉ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହରେ ଦେଖାଯାଇଥାଏ। କ୍ଲିଅର? ନେକ୍ସଟ ପଏଣ୍ଟକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ତୁମର କ'ଣ ନା ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ, ଭାରତରେ କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଥାଏ? ତ ଦେଖ, ଗହମ ଚାଷ ପାଇଁ କ'ଣ ଦରକାର ନା ଗହମ ଭାରତରେ ରବି ଫସଲ ଭାବେ ଚାଷ କରାଯାଏ, ରବି ଋତୁରେ କରାଯାଏ। ଏହା ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ପ୍ରଥମ ହେଉଛି ଧାନ, ସେକେଣ୍ଡ ହେଉଛି ଗହମ। ଗହମଟାକୁ ଦ୍ୱିତୀୟ ସର୍ବାଧିକ ଚାଷ ଭାବେ ଭାରତରେ ଗ୍ରହଣ କରାଯାଇଛି। ଏବଂ ଏଇଟା କେଉଁ ଅଞ୍ଚଳରେ ହେଇଥାଏ ନା ନାତିଶୀତୋଷ୍ଣ। ନାତିଶୀତୋଷ୍ଣ ମାନେ ନା ଶୀତ ଥିବ ନା ଉଷ୍ମ ଥିବ, ମାନେ ସେଠି ଲେବେଲ୍ ଜଳବାୟୁ ଥିବ। ଠିକ୍ ଅଛି, ତ ଏଇ ଅଞ୍ଚଳରେ ଆମର ଗହମ ଚାଷ ବିଶେଷ ଉପଯୋଗୀ ହେଇଥାଏ। ଆଉ ଏହି ଚାଷ ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣ ଆବକୁ ଆବଶ୍ୟକ ହୋଇଥାଏ, ଯେଉଁଟାକୁ ମୁଁ କହିଲି ନାତିଶୀତୋଷ୍ଣ। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟ ଦେଖ, ପଏଣ୍ଟ ସିଟା ଆସିଲା, କେତେ ଆକୁ ବୃଷ୍ଟିପାତ ଦରକାର ନା 50 ସେମିରୁ 75 ସେମି। ଧାନ ଚାଷ ପାଇଁ କେତେ ଥିଲା? 100ରୁ 200 ଥିଲା, କିନ୍ତୁ ଗହମ ପାଇଁ 50ରୁ 75 ସେମି ଇନଫ୍ ହୋଇଥାଏ। ତାପରେ ଦେଶରେ ଚାଷ ଜମିର 1% ମାନେ 7 ଭାଗରୁ ଭାଗେ ଗହମ ଚାଷ କରାଯାଇଥାଏ। ଠିକ୍ ଅଛି, ଯେହେତୁ ଦ୍ୱିତୀୟ ସର୍ବାଧିକ, ତେଣୁ 7 ଭାଗରୁ ଭାଗେ ଚାଷ ଜମିର ଗହମ ଚାଷ କରାଯାଇଥାଏ। Next option D, sorry point D, Uttar Pradesh, Punjab, Haryana, Rajasthan, Bihar, ମଧ୍ୟପ୍ରଦେଶରେ ଭାରତର ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ ଅଟନ୍ତି। ଠିକ୍ ଅଛି, ଏହିସବୁ ରାଜ୍ୟଗୁଡ଼ିକରେ ବହୁତ ଗହମ ଉତ୍ପାଦନ କରାଯାଇଥାଏ। ଓଡ଼ିଶାରେ ପ୍ରାୟତଃ ଏତେ ଗହମ ଉତ୍ପାଦନ କରାଯାଏ ନାହିଁ, ନାହିଁ କହିଲେ ଚଳେ। ଠିକ୍ ଅଛି, ଓଡ଼ିଶାରେ, କାହିଁକିନା ଓଡ଼ିଶାରେ ମେନ୍ ଯେଉଁ ଚାଷ ହେଉଛି ଧାନ। ତାପରେ ନେକ୍ସଟ ପଏଣ୍ଟ, ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତ ଦୁଇଟି ପ୍ରମୁଖ ଗହମ ଉତ୍ପାଦନ ଅଞ୍ଚଳ ରହିଛି। ଗୋଟେ ହେଲା ଆମର ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି, ଆଉ ଗୋଟେ ହେଲା ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା।
ଏଇ ଦୁଇ ଜାଗାରେ ଭାରତରେ ବହୁତ ଗହମ ଚାଷ କରାଯାଇଥାଏ। ଠିକ୍ ଅଛି, ପଏଣ୍ଟଟି ମନେ ରଖିବ, ପଏଣ୍ଟ ଇଟା। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖ ଆସିଲା ନେକ୍ସଟ କୋଶ୍ଚିନ୍ କ'ଣ? ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳ କେଉଁ କେଉଁ କୃଷି କରାଯାଇଥାଏ? ଭାରତରେ କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ ରହିଛି ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ? ତ ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କପା, ବାଜରା, ଚିନାବାଦାମ, ସୋରିଷ, ସୋୟାବିନ୍, ଜଡ଼ା, ସୂର୍ଯ୍ୟମୁଖୀ, ନଡ଼ିଆ ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଏଗୁଡ଼ିକ ଚାଷ କରାଯାଏ। ଭାରତର ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ ରାଜ୍ୟରେ ଏହି କୃଷି କାର୍ଯ୍ୟ କରାଯାଇଥାଏ। କାହିଁକିନା ଏହି ରାଜ୍ୟଗୁଡ଼ିକରେ ବୃଷ୍ଟିପାତ ସବୁବେଳେ କମ୍ ହୋଇଥାଏ, ତେଣୁ ଏଠି ଏହି ଚାଷ ଗୁଡ଼ିକ ପ୍ରାୟତଃ ତୈଳବୀଜ ଚାଷ ଗୁଡ଼ିକ କରାଯାଇଥାଏ। ତାପରେ ଅଳ୍ପ ବୃଷ୍ଟିପାତ, ପାହାଡ଼ିଆ ଭୂମି, କମ୍ ଆର୍ଦ୍ରତା ଅଞ୍ଚଳ ଏହି କୃଷି ପାଇଁ ଉପଯୁକ୍ତ ହୋଇଥାଏ। ନିହାତି ଭାବେ କମ୍ ଯେଉଁଠି ବର୍ଷା ହେଉଥିବ ସେଇଠି ହିଁ ଚାଷ ହୋଇଥାଏ, ଯେଉଁଟାକି ଆମେ ତୈଳବୀଜ ଜାତୀୟ ଚାଷ ବୋଲି କହିପାରିବା। ଠିକ୍ ଅଛି, ତ ଇଏ ଥିଲା ତୁମର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍, ତୁମର କୋଶ୍ଚିନ୍ ଗୁଡ଼ିକ ଥିଲା ଯେଉଁ ପଢ଼ା ବହିରେ, ସେଗୁଡ଼ିକୁ ଆମେ ଆଜି ଡିସ୍କସନ୍ କଲେ। ତ ତୁମେମାନେ ଯଦି ଏଇ ନୋଟ୍ସକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ PDF ଆକାରରେ, ତାହେଲେ ତୁମକୁ ଏଇ ୱେବସାଇଟ୍ରେ ମିଳିଯିବ www.odiastudyroom.in। ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଲିଙ୍କ୍, ତୁମେମାନେ ଡାଇରେକ୍ଟ କ୍ଲିକ୍ କରିକି ଯାଇପାରିବ। ସେଠି ଗଲା ପରେ ତୁମେମାନେ ନୋଟ୍ସ ସେକ୍ସନ୍କୁ ଯାଅ, ନୋଟ୍ସ ସେକ୍ସନ୍ରେ ତୁମମାନଙ୍କୁ ନୋଟ୍ସ ଗୁଡ଼ିକର PDF ମିଳିଯିବ। ଠିକ୍ ଅଛି, ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ କେବେ ବି ଭୁଲିବନି। ଆଉ ଆମର ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହ, ଆମେ ଏଇଭଳିଆ ଭିଡ଼ିଓ ଆହୁରି ତୁମମାନଙ୍କ ପାଇଁ ଆଣିକି ଆସିବୁ। ତ ସେତେବେଳେ ଯାଏଁ ଧନ୍ୟବାଦ।